ସାମନ୍ତ କୁମାର ପାଟଯୋଶୀ, ଜିଲ୍ଲା ସଭାପତି, NMOPS Kalahandi. ଆମେ ଦୀର୍ଘ ଦିନର ଅସନ୍ତୋଷ ଆମ ଭିତରେ ରହିଯାଇଛି। ଆମର ପରିବାରର କଥା, ପିଲା ଛୁଆର କଥା, ଗାଁ ଗହଳିର କଥା, ଘରର କଥା, ଔଷଧର କଥା, ଖଟିଆର କଥା, ବୁଢ଼ା ସମୟର ଆଶାବାଡ଼ିର କଥା, ପୁରୁଣା ପେନସନ୍। ସରକାର ତାଙ୍କ ପାଇଁ, ତାଙ୍କ ସହିତ 5 ବର୍ଷ ପାଇଁ, 5 ଦିନ ପାଇଁ ଯଦି ଜଣେ ବିଧାୟକ ହେଇକରି ନିର୍ବାଚିତ ହେଇ ଆସୁଛନ୍ତି, ସେ ତାଙ୍କ ପାଇଁ ପୁରୁଣା ପେନସନ୍ ନେଇଗଲେ, ଆଉ ଆମ ପାଇଁ ନୂଆ ପେନସନ୍। ଆମ ପଇସା ସରକାର ନେଇକରି ଇନଭେଷ୍ଟ କରୁଛନ୍ତି ସେୟାର ମାର୍କେଟରେ, in return no secured return. ଆମେ ଅବିକଲ ଲାଷ୍ଟ ଦରମାର ଯେଉଁ ଅଧା ପାଇଥାନ୍ତେ, 50% ପାଇଥାନ୍ତେ, ଆମେ ଶେଷ ସମୟରେ ଯଦି 2500, 2200, 1200 ଟଙ୍କା ପାଇବା, ଆମେ କେଉଁ ହିସାବରେ ଚଳିବା? ଆମର ବହୁତ କର୍ମଚାରୀ ଏମିତି ଅବସର ନେଇଗଲେଣି, ଶେଷ ସମୟରେ ଔଷଧ ବି ବାହାର କରିପାରୁନାହାନ୍ତି। ସରକାରକୁ ଆମେ ସବୁ ସମୟରେ ସାହାଯ୍ୟ କଲୁ, ତାଙ୍କର ରେଭିନ୍ୟୁ କଲେକ୍ସନ୍ ବେଶୀ ହେଲା, ତାଙ୍କର ଇଲେକ୍ଟ୍ରିକ୍ ସପ୍ଲାଇରେ ଭୋଲ୍ଟେଜ୍ ବେଶୀ ହେଲା, ତାଙ୍କ ପାଇଁ ରାସ୍ତା ତିଆରି କରିଦେଲେ ଆମେ, ତାଙ୍କ ପିଲାଙ୍କୁ ପାଠ ପଢ଼େଇଦେଲେ ଆମେ, ତାଙ୍କ ରୋଗୀକୁ ଉପଯୁକ୍ତ ଚିକିତ୍ସା ଦେଲେ ଆମେ, ପ୍ରଶାସନରେ ଆମେ ରହିଲେ, ଶାସନରେ ଆମ ସହିତ ମିଶିକିରି ଶାସନ ପ୍ରଶାସନ ଏକାଠି ନ ରହିଲେ ଦେଶ କେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଦେଶରେ ଏକ ନମ୍ବର ହେଉଥାନ୍ତେ? ଆମକୁ ନେଇକରି ଯଦି ଆପଣ ଏକ ନମ୍ବର, ଆମ ପାଇଁ ଏତେ ଅନ୍ୟାୟ କାହିଁକି? ଆଜି ଆମେ ଦାବି କରୁଛୁ, ଆଗାମୀ ଦିନରେ କମ୍ ଦିନ ଭିତରେ ଯଦି ଆମର ସଂଘକୁ ନ ଡାକନ୍ତି, ସାରା ଭାରତରେ ବିଗତ ଦିନରେ ଆମେ ଅକ୍ଟୋବର 1ରେ ଦିଲ୍ଲୀରେ ଯେମିତି ମହା ସମାବେଶ ହେଇଥିଲା, କମ୍ ଦିନ ଭିତରେ ରାଜଧାନୀକୁ ଅଚଳ କରିଦେବୁ। ଭୁବନେଶ୍ୱରର ରାଜରାସ୍ତାରେ କେବଳ କର୍ମଚାରୀ, ତାଙ୍କ ପରିବାର, ତାଙ୍କୁ ସପୋର୍ଟ କରୁଥିବା ସାଧାରଣ ଭୋଟର ଏଠି ଆସିକିରି ରାଜଧାନୀକୁ ଜାମ୍ କରିବେ, PMGକୁ ଜାମ୍ କରିବେ।
ଚନ୍ଦ୍ରସାଗର, ରାଜ୍ୟ NMOPS working president ଅଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟ ସରକାର ତଥା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ରତାର ସହିତ 4 ଲକ୍ଷ ପରିବାର ତରଫରୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଆଜି ଗଣତନ୍ତ୍ର ରାଷ୍ଟ୍ରରେ ପୁରୁଣା ପେନ୍ସନ୍ ହେଉଛି ଆମ ଅଧିକାର, ଆମର ସାମ୍ବିଧାନିକ ଅଧିକାର, ଆମର ନ୍ୟାୟୋଚିତ ଅଧିକାର। କିନ୍ତୁ ତାର ପ୍ରତିବଦଳରେ ଆଜି ଯେଉଁ ନୂତନ ପେନ୍ସନ୍ ଯୋଜନା, ଯେଉଁ ଏକ କୁତ୍ସିତ ପ୍ରଚଳନ ବ୍ୟବସ୍ଥା କରାଯାଇଛି, ଆଜି ଜଣେ କର୍ମଚାରୀ କ'ଣ ପାଇଁ ସେ ସରକାରୀ କର୍ମଚାରୀ ହିସାବରେ ନିଜକୁ ନିୟୋଜିତ କରିନାହିଁ? ଏଇଥିପାଇଁ ଯେତେବେଳେ ସେ ଅବସର ନେଲା ବେଳେ ତାର ବାର୍ଦ୍ଧକ୍ୟ ସମୟରେ ତାର କେବଳ ପେନ୍ସନ୍ ଗଣ୍ଡେ ହେଉଛି ତାର ଆଶାବାଡ଼ି ସଦୃଶ୍ୟ। କିନ୍ତୁ ଅତି ପରିତାପର ବିଷୟ, ଅତି ଦୁଃଖର ବିଷୟ, ସେଇ ପେନ୍ସନ୍ ପାଇବା ଜାଗାରେ ସେଇ ସମୟରେ ଏଇ ଯେଉଁ NPS, ଯେଉଁ ନୂତନ ପେନ୍ସନ୍ ଯୋଜନା ଅଧୀନରେ ଜଣେ ଲୋକ ଯଦି ଆଜିର ଏଇ ହୁ ହୁ ହୋଇ ଦରଦାମ ବଢ଼ିଥିବା ସମୟରେ ଯଦି 800, 1000, 1200 ଟଙ୍କା ପାଇଲା ବେଳେ ସେ କେମିତି ତାର ପରିବାରକୁ ପ୍ରତିପୋଷଣ କରିବା ସହିତ ସେ ସମୟରେ ତାର ବାର୍ଦ୍ଧକ୍ୟ ସମୟରେ ତାର ମେଡ଼ିକାଲ ଖର୍ଚ୍ଚ ମଧ୍ୟ ବହନ କରିବା ପାଇଁ ସେ ସକ୍ଷମ ହୋଇପାରିବନି। ତେଣୁ ତାର ପ୍ରତିବାଦ ସ୍ୱରୂପ ଆଜି ଓଡ଼ିଶା ମାଟିରେ ସାରା ରାଜ୍ୟ, ସମଗ୍ର ରାଜ୍ୟର 4 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ଆମେ ଆଜି ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଅତିରୁ ଅତି ଶୀଘ୍ର ଏଇ କୁତ୍ସିତ ପ୍ରଚଳନ ବ୍ୟବସ୍ଥାକୁ ଉଚ୍ଛେଦ କରିକି ପୁଣି ଥରେ ଆମର ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଉ। ନଚେତ୍ ଆମେ ଆଗାମୀ ଦିନରେ ଆଗାମୀ ନଭେମ୍ବରରେ ଶୀତକାଳୀନ ଅଧିବେଶନକୁ ନଜରରେ ରଖିକି ଆମେ ରାଜରାସ୍ତା ଗାନ୍ଧୀମାର୍ଗ ଭୁବନେଶ୍ୱରରେ ଆମେ 4 ଲକ୍ଷ କର୍ମଚାରୀ ସମାହିତ ହେବୁ ଏବଂ ଆମର ନ୍ୟାୟୋଚିତ ଅଧିକାର ଯେତେବେଳେ ଯାଏଁ ଆମର ସଫଳ ନ ହୋଇଛି, ସରକାର ପ୍ରଚଳନ ନ କରିନାହାନ୍ତି, ସେତେବେଳେ ଯାଏଁ ଏଇ ସଂଗ୍ରାମଟା ଜାରି ରଖିବୁ।
ବିଜୟ ମଲ୍ଲ, ସଭାପତି, NOPS Odisha. ଦେଖନ୍ତୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ସାମ୍ବାଦିକ ସମ୍ମିଳନୀ। ଆପଣମାନେ ଅବଗତ ଥିବେ, ଯେଉଁମାନେ 2005 ପରେ ଚାକିରି କରିଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ଏକ ବାଧ୍ୟବାଧକତାରେ ଗୋଟେ ନିୟମ କରିଦେଇଛନ୍ତି ଯେ NPS, national pension scheme. ତାଦ୍ୱାରା କି ଯେଉଁମାନେ 30-40 ବର୍ଷ ଚାକିରି କଲା ପରେ 500, 700, 1200, 1800 ଟଙ୍କା ପେନ୍ସନ୍ ପାଉଛନ୍ତି। ପୂର୍ବରୁ ଯେଉଁମାନେ ଚାକିରି କରୁଥିଲେ, ତାଙ୍କ ଦରମାର ଅଧା ପାଉଥିଲେ। ଏବେ ମଧ୍ୟ ପୁରୁଣା ପେନ୍ସନ୍ କେଉଁମାନେ ପାଉଛନ୍ତି? ଯେଉଁମାନେ ନେତା ମନ୍ତ୍ରୀ ଦୁଇ ଦୁଇଟା ତିନି ତିନିଟା ପେନ୍ସନ୍ ପାଉଥିବା ବେଳେ ଗୋଟେ ଚାଷୀ ପିଲାର ଯଦି ଚାକିରି କଲା, ତା ପୁଅ ଚାକିରି କଲା 30-40 ବର୍ଷ, ତାକୁ 1200 1500 ଟଙ୍କା। ଏଇଟା କେଉଁ ନିୟମରେ ଅଛି? ଆପଣମାନେ ନିଜେ ନିଜେ ନେବେ ଭଲ ସୁବିଧା, ହେଲ୍ଥ ଇନ୍ସୁରାନ୍ସ, ଅନ୍ୟ ସବୁ ସୁବିଧା ନେବେ, କିନ୍ତୁ କର୍ମଚାରୀର ଯେଉଁଟା ହକ୍, ଗୋଟେ 30 ବର୍ଷ 40 ବର୍ଷ ଚାକିରି କଲା ପରେ ଆପଣ ତାକୁ ପୁରୁଣା ପେନ୍ସନ୍ ଦେବେନି, କହିବେ 1500 ଟଙ୍କା ନେ ପେନ୍ସନ୍। ଇଏ କି ନ୍ୟାୟ? ଏଇଟା କ'ଣ ବିଧାନସଭା ହେଇଛି, ପାର୍ଲାମେଣ୍ଟ ହେଇଛି ଏଇ ବିଚାର କରିବା ପାଇଁ? ଏହା ପାଇଁ ଆଜି ଗୋଟେ ଗର୍ଜନ କରୁଥିଲେ କର୍ମଚାରୀମାନେ ଯେ ପୁରୁଣା ପେନ୍ସନ୍ ଲାଗୁ କରନ୍ତୁ, ନହେଲେ ସବୁ ପରିବାର ସହିତ ଭୁବନେଶ୍ୱର ଆର ମାସରେ ଆସୁଛନ୍ତି। ଏ ବାର୍ତ୍ତା ଆଜି ଦିଆହେଲା।
ତାପରେ ଜିଲ୍ଲା ବ୍ଲକରେ ସଭା ହେବ, ପଞ୍ଚାୟତରେ ସଭା ହେବ, ବ୍ଲକରେ ହେବ, କଲେକ୍ଟର ଅଫିସରେ ହେବ, ସବୁଆଡ଼େ ହେବ, ଘରେ ଘରେ ହେବ। ତାପରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।